ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ପାଗଳ। ଏଇ, ଆରେ କାହିଁକି ମୁଁ ତୋଠୁ ଯେତେ ଦୂରେଇ ରହିବାକୁ ଚାହିଁଲେ ବି ତୁ କାହିଁକି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛୁ? କାହିଁକି ଚାଲି ଆସୁଛୁ ବେ? କାହିଁକି ଚାଲି ଆସୁଛୁ? କାହିଁକି? ମୋ ପୁଅ ବି ବାହା ହେଇସାରିଥିବ, ଠିକ ୟାରି ପରି ବୋହୂଟି ଆସି ସାରିଥିବ। ପୁଅ ବୋହୂଙ୍କ ପାଖରେ ରହିବା ତ ମୋ ଭାଗ୍ୟରେ ନାହିଁ। ମୁଁ କାହିଁକି ଆଉ ଜଣଙ୍କ ବୋହୂକୁ ମାରିଦେବି? ନାଇଁ, ପାରିବିନି, ମୁଁ ପାରିବିନି। ନିର୍ମାଲ୍ୟ, ମୁଁ ତାକୁ ବିଧବା ସଜେଇ ପାରିବିନି କି ତାକୁ ସାଙ୍ଗରେ ନେଇପାରିବିନି। ସେ କେମିତି ମୋ ପାଖରେ ପହଞ୍ଚିବ ସେ ଦାୟିତ୍ୱଟା ତୋର। ଆଉ ମନେ ଥାଏ ଯେପରି ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷାକ୍ତ।
କିରେ ଜଗା, ଇଏ କିଏ?
ବାପା।
ଇଏ କଣ ଏମିତି କହିକିରି ଗଲା?
ନାଇଁ ବାପା। ବାପା, ମୁଁ ତାକୁ ଚିହ୍ନିନି କି ଜାଣିନି, ହେଲେ ଏଇ ଲୋକଟା ପାଇଁ ମୋ ଜୀବନ ମୁହାଣୀରେ ପଡ଼ିଯାଇଛି। ଏ ବାହାରକୁ ବାହାରିବାକୁ ଚାହିଁଲେ ବି ମୁଁ ବାହାରି ପାରୁନି, ବାହାରି ପାରୁନି ମୁଁ।
କିରେ ଜଗା, ବାପା, ତୋ କଥା କାହିଁକି ମତେ ଅଲଗା ଅଲଗା ଲାଗୁଛି? କଣ ହେଇଛି? କିରେ କହୁନୁ କଣ ହେଇଛି?
କିରେ କହିଦଉନୁ, କହିଦେ। କାମ ଧନ୍ଦା ଖୋଜିବାକୁ ଯାଇଥିଲୁ, ତୋତେ ଗୋଟାଏ ଭଲ କାମ ମିଳିଯାଇଛି। ଛି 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 ଛି, ଆରେ ନୀଳାଚଳ ମହାପାତ୍ର ପୁଅ, ତୁ ଏତେ ତଳକୁ ଖସିଗଲୁ, ବୋପା ମୁଣ୍ଡକୁ ତଳକୁ କରିଦେଲୁ। ଛି।
ଲଣ୍ଠନ, ମୋ ପୁଅ ମତେ କିଛି କହିପାରୁନି।
ଆଜ୍ଞା।
କଣ ଜାଣିଛି ତମେ କହିଲ, କଣ କରୁଛି ମୋ ଜଗା?
ତମ ପୁଅ ଜଗା, ତମ ପୁଅ ଜଗା ମଣିଷ ମାରି।
ନାଇଁ ବାପା, ମୁଁ ମଣିଷ ମାରିନି ବାପା, ମତେ ଜୋର କରି ହତ୍ୟାକାରୀ ସଜେଇ ଦିଆଯାଇଛି ବାପା। ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଯାଇ ସପ୍ତରଥୀଙ୍କ ଆକ୍ରମଣରେ ଜୀବନ ପାଇଁ ବିକଳ ହେଇଥିଲେ, ମୁଁ ବି ବିକଳ ହେଇଛି ବାପା। ତାକୁ ହାତ ଯୋଡ଼ିଛି, ତାଙ୍କ ଗୋଡ଼ ତଳେ ପଡ଼ିଛି, ହେଲେ ମୋ କଥାକୁ କେହି ବି ଶୁଣିଲେନି ବାପା। ମତେ ଜୋର କରି ସେ ଘରେ ଚାକର କରିଦେଲେ।
ଆବେ ଚୁପ୍! କହିଲା ଜୋର କରି ଚାକର କରିଦେଲେ। ଆବେ ତୁ ଯଦି ମଣିଷ ମାରିନୁ, ତାହେଲେ ତାଙ୍କ କଥାରେ ସେ ଘରେ ଚାକର ହେଇ ପଡି ରହିଛୁ କାହିଁକି? ଆଉ ଜୋର କରି ପଳେଇ ଆସୁନୁ।
ଆରେ କେମିତି ଆସିବି? ସେମାନେ ପରା ଧମକ ଦେଇଛନ୍ତି, ମୁଁ ଯଦି ତାଙ୍କ କଥା ନ ରଖେ ତାହେଲେ ସେମାନେ ମତେ ପୋଲିସରେ ଧରେଇ ଦେବେ।
ଆଉ ତୁ କଣ ଭାବିଛୁ, ତାଙ୍କ ଘରେ ଚାକର ହେଇ ପଡି ରହିଲେ ତୋତେ ପୋଲିସ ଆରେଷ୍ଟ କରିବନି? ଆବେ ଚୁପ୍! ବର୍ତ୍ତମାନ ମୁଁ ପୋଲିସକୁ ଫୋନ କରିବି, ପୋଲିସ ଆସି ତୋତେ ଆରେଷ୍ଟ କରିବ।
ମୁଁ ତୋତେ ହାତ ଯୋଡୁଛି ରେ ନିର୍ମାଲ୍ୟ, ତୁ ମତେ ପୋଲିସରେ ଧରେଇ ଦେ ନା। ଆରେ ପର ଘରେ ଚାକର ହେଇ ପଡି ରହିଲେ ହୁଏତ ଲୁଚି ଲୁଚି କେତେବେଳେ ଆସି ମୁଁ ତମ ମାନଙ୍କୁ ଦେଖି ଯାଇପାରିବି, ହେଲେ ମତେ ଜେଲ ହେଇଗଲେ ମୁଁ ଆଉ ତମ ମାନଙ୍କୁ ଦେଖିପାରିବିନି ରେ। ତୁ ମତେ ପୋଲିସରେ ଧରେଇ ଦେ ନା ନିର୍ମାଲ୍ୟ, ତୁ ମତେ ପୋଲିସରେ ଧରେଇ ଦେ ନା।
ସାନ ଭାଇ, ତୋ ପାଖରେ କଣ ଦୟା ମାୟା ମମତା ବୋଲି କିଛି ନାହିଁ? ସିଏ ଆମ ବଡ ଭାଇ ନୁହଁରେ, ସିଏ ଆମ ବାପା। କଣ ନ କରିଛନ୍ତି ସେ ଆମ ପାଇଁ? ପର ଘରେ ମୂଲ ଲାଗିଛନ୍ତି, ନିଜେ ଓଦା ପାଟୁଆ ରହି ଆମକୁ ପାଠ ପଢେଇଛନ୍ତି, ନିଜେ ଉପାସ ରହି ଆମକୁ ଖାଇବାକୁ ଦେଇଛନ୍ତି। ଆମରି ଖୁସି ପାଇଁ ମୋ ଭାଇ ବାହାରକୁ କାମ କରିବାକୁ ଯାଇଥିଲା, ହେଲେ ବାହାରେ ମୋ ଭାଇ ହଜିଗଲା। ତୁମ ଭାଇକୁ ପୋଲିସରେ ଧରେଇ ଦେନା ରେ, ତୁମ ଭାଇକୁ ପୋଲିସରେ ଧରେଇ ଦେନା।
ଆରେ ନିର୍ମାଲ୍ୟ, ଆରେ ସେ ଭାଇଟା ତତେ କେତେ ଭଲ ପାଏ ରେ। ତୋର ପିଲାଦିନର କଥା ମନେ ଅଛି କି ନା ମୁଁ କହିପାରିବିନି। ଆରେ ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ଭାଇଟା ନିଜେ ପାଣି ପିଇ ଦେଇ ତତେ କ୍ଷୀର ପିଇବାକୁ ଦିଏ। ଆଜି ସେଇ ଭାଇକି ତୁ ପୋଲିସରେ ଧରେଇଦେବୁ? ମୁଁ ବାପ ହେଇ ତୋ ପାଖରେ ଭିକ ମାଗୁଛି ରେ, ତୋ ପୁଅକୁ ବଞ୍ଚେଇ ଦେ ରେ ନିର୍ମାଲ୍ୟ, ତୋ ପୁଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ମୁଁ ତମକୁ ଅନୁରୋଧ କରୁଛି ନିର୍ମାଲ୍ୟ, ମୋ ସ୍ୱାମୀ ବରଂ ପର ଘରେ ଚାକର ହେଇ ରହିଯାଆନ୍ତୁ, ମୁଁ ମୋ ମନକୁ ବୁଝାଇ ଦେବି, ହେଲେ ତମେ ତାକୁ ଜେଲ ପଠେଇ ଦିଅନି, ତାକୁ ଜେଲ ପଠେଇ ଦିଅନି।
ଆରେ ନିର୍ମାଲ୍ୟ, ଆରେ ତୁ କଣ ପଥର ହେଇଗଲୁ? ଆରେ ସମସ୍ତେ ପରା କାନ୍ଦୁଛନ୍ତି, ଏ ସମୟରେ ତୁ ଚୁପ୍ ରହିବା ଚଳିବନି। ଆରେ କଣ ଗୋଟେ କହ।
ମଉସା, ଚୁପ୍ ହେଇନି ମଉସା, ଚୁପ୍ ହେଇନି, କିନ୍ତୁ ଗୋଟାଏ କଣ୍ଡିସନରେ ଚୁପ୍ ହେବି।
କହ ନିର୍ମାଲ୍ୟ, ତୁ ଯୋଉ କଣ୍ଡିସନ କହିବୁ ମୁଁ ରଖିବି, ତୋ ସବୁ କଥା ମୁଁ ମାନିବି।
ବାସ୍, ବାପ ହବ ତ ଏମିତି।
କଣ ଦରକାର?
ଆରେ ବାପା ତ କହିଲେଣି ତୋର ସବୁ କଣ୍ଡିସନ ରାଜି ଅଛନ୍ତି, ତୁ ଆଉ ଛିଡ଼ା ହେଲୁ କାହିଁକି? କହ ତୋ କଣ୍ଡିସନ କଣ କହ।
ମଉସା, ଖାଲି ବାପା କହିଲେ ହବନି।
ଆଉ
ନାଇଁ ନାଇଁ ନାଇଁ, ବାପା କହିଲେ ହବନି, ଭାଉଜ କହିବା ଦରକାର।
କୁହ ନିର୍ମାଲ୍ୟ, ମୁଁ କଥା ଦଉଛି, ମୁଁ ତମ କଥା ନିଶ୍ଚୟ ରଖିବି।
ମୋ କଥା ମାନି ତମେ ବିଧବା ହେଇଯାଅ, ହେଇଯାଅ ବିଧବା ତମେ ହେଇଯାଅ।
ଅବୁଝା ହନା ଲୋ ମା, ତୁ ରାଜି ହେଇଯା, ତୋ ସ୍ୱାମୀ ବଞ୍ଚିଯିବ। ଅବଶ୍ୟ ବିଧବା ଯନ୍ତ୍ରଣା ଭାରି ଦୁଃଖଦାୟକ, ହେଲେ କଣ କରିବୁ, ଆଉ ଅନ୍ୟ କିଛି ଉପାୟ ନାହିଁ।
ତମ କଥା ଭାବି ମତେ ଭାରି ଦୁଃଖ ଲାଗୁଛି। ବାହା ହେଇ ଶାଶୁ ଘରକୁ ଆସିଲ, ସ୍ୱାମୀ ତମକୁ ପର କହିଦେଲେ, ଶେଷରେ ସେଇ ସ୍ୱାମୀ ପାଇଁ ତମକୁ ଆଜି ବିଧବା ହବାକୁ ପଡୁଛି। ବାପା ଘର ଶାଶୁ ଘର ତମର କେହି ନିଜର ନୁହେଁ, କେହି ନୁହେଁ।
ସବୁ ନାରୀ ପାଇଁ କୋଉ ଘର ନିଜର ନୁହଁ। ପିଲାଦିନେ ସେ ବାପ ଘରେ ରହେ, ବାହା ହେଇଗଲା ପରେ ସେ ଶାଶୁ ଘରେ ରହେ, ଆଉ ବୟସ।